ମନ୍ତ୍ରୀ ନବାବ ମଲ୍ଲିକଙ୍କ ଜ୍ୱାଇଁ ନିଶା ସେବନ ଯୋଗୁଁ ଧରା ହୋଇଥିଲେ ସମୀର ୱାଙ୍ଖଡ଼େଙ୍କ ଦ୍ୱାରା। ତେଣୁ ତାର ବଦଲା ନେବା ଉଦ୍ଦେଶ୍ୟରେ ମନ୍ତ୍ରୀ ନବାବ ମଲ୍ଲିକ ଡେଇଁ ପଡ଼ିଛନ୍ତି ମଇଦାନ ଉପରକୁ। ସେ ସମୀରଙ୍କ ବିରୁଦ୍ଧରେ ଅନେକ ଅପବାଦ ଉଠାଇଛନ୍ତି। ପ୍ରତିଶୋଧର ନିଆଁରେ ଜଳୁଥିବାରୁ ଏ ସୁଯୋଗକୁ ହାତଛଡ଼ା ନ କରିବାକୁ ଯେମିତି ପ୍ରତିଜ୍ଞାବଦ୍ଧ ନବାବ ମଲ୍ଲିକ। ତେଣୁ ସେ ଉଠାଇଛନ୍ତି ଯେ ସମୀର ୱାଙ୍ଖଡ଼େ ଜଣେ ମୁସଲିମ ଧର୍ମର ଲୋକ ଏବଂ ସେ ଜାତି ଓ ଧର୍ମ ବଦଳାଇ ଚାକିରି କରିଛନ୍ତି ଓ ପ୍ରଥମେ 2006ରେ ସେ ଜଣକୁ ବିବାହ କରିଥିଲେ। ଏଇଟା ତାଙ୍କର ସେକେଣ୍ଡ ମ୍ୟାରେଜ୍। ଏସବୁଥିରେ ଆଉ ଚୁପ୍ ହୋଇ ବସିପାରିନାହାନ୍ତି ସମୀର ୱାଙ୍ଖଡ଼େଙ୍କ ସ୍ତ୍ରୀ କ୍ରାନ୍ତି ରେଡ଼କର। ସେ ଏହାର କଡ଼ା ଜବାବ ଦେଇଛନ୍ତି। କାରଣ ସେ ହେଉଛନ୍ତି ହିନ୍ଦୁ ଧର୍ମର ପ୍ରକୃତ ସ୍ତ୍ରୀ। ସେ କେବେ ବି ସ୍ୱାମୀର ଅସୁବିଧାରେ ଚୁପ୍ ବସିବେନି। ସେ କହିଛନ୍ତି, ତାଙ୍କର ଶ୍ୱଶୁର ଜଣେ ହିନ୍ଦୁ, କିନ୍ତୁ ତାଙ୍କ ଶାଶୁ ମୁସଲିମ। ତେଣୁ ସେ ଦୁଇ ଜଣ ହିନ୍ଦୁ ଧର୍ମର ଘରେ ଜନ୍ମ ନେଇଛନ୍ତି। ପୁଣି କହିଛନ୍ତି, ସମୀରଙ୍କର ପ୍ରଥମ ବିବାହ 2016ରେ ବିଚ୍ଛେଦ ହୋଇଥିଲା ଏବଂ ସେ ଦୁଇ ଜଣ 2017ରେ ହିନ୍ଦୁ ଧର୍ମର ଆକ୍ଟ ଅନୁସାରେ ବିବାହ କରିଥିଲେ। ସମୀର କହିଛନ୍ତି, ତାଙ୍କର ଧର୍ମ ଓ ଜାତିକୁ ନେଇ ନବାବ ମଲ୍ଲିକ ଯେଉଁ କଥା କହିଛନ୍ତି, ପରେ ତାଙ୍କୁ ତାର ଉତ୍ତର ଏନ୍ସିବି ଆଗରେ ହିଁ ଦେବାକୁ ପଡ଼ିବ।